ଟାଇଁ ଟାଇଁ ଖରା, ରାସ୍ତା ପାର୍ଶ୍ୱରେ ଗଦା ହୋଇଛି ତରଭୁଜ। ଆଖି ପଡ଼ିବା ମାତ୍ରକେ ଆପେ ଆପେ ଅଟକି ଯାଉଛନ୍ତି ବାଟୋଇ। ଅସ୍ତରଙ୍ଗ ମୁଖ୍ୟ ବଜାର କଡ଼ରେ ପସରା ମେଲାଇଛନ୍ତି ତରଭୁଜ ବ୍ୟବସାୟୀ। ବାଟରେ ଯାଉଥିବା ବାଟୋଇମାନେ ଅଟକି ଯାଉଛନ୍ତି ତରଭୁଜ ପସରା ଦେଖି।
ଖରା ଜୋରସୋର ହେବାରୁ ବେପାର ଟିକେ ଚାହିଦା ବଢ଼ିଛି, ଆଉ ବି ରେଟ୍ ବି କମ୍ ଅଛି, କିଲୋ 20 ଟଙ୍କା ଅଛି। ଆଉ ବହୁତ ଦୂରରୁ ଆସୁଛନ୍ତି ଲୋକ, ନେଉଛନ୍ତି ତରଭୁଜ। ଖରା ଯୋଗୁରୁ, ପ୍ରଚୁର ଖରା ହେଇଥିବାରୁ ସେଇ ଯୋଗୁଁ ତରଭୁଜ ଟିକେ ସେଲ୍ ରହୁଛି। ଆଉ
ଆକ୍ଚୁଆଲି ପ୍ରବଳ ମାତ୍ରାରେ ଖରା ହେଉଛି, ଆଉ ମୁଁ ଖରା ସହ୍ୟ ନ କରିପାରି ମୁଁ ପ୍ରଥମେ ଆସିଲି ଦୋକାନକୁ ତରଭୁଜ ଖାଇବା ପାଇଁ। ମୁଁ ପଚାରିଲି, ଭାଇ, କେଜି କେତେ? ନା 20 ଟଙ୍କା। ଯାହା ହଉ, ଅସ୍ତରଙ୍ଗରେ ବହୁତ ଶସ୍ତା ଅଛି ତରଭୁଜ, ଆଉ ଭାରି ସ୍ୱାଦ, ମାନେ ସୁସ୍ୱାଦ, ମାନେ ଆଉ ସ୍ୱାଦିଷ୍ଟ ଲାଗୁଛି ତରଭୁଜ। ଆଉ ଏ ଖରାକୁ ରକ୍ଷା କରିବା ପାଇଁ ଏକମାତ୍ର ତରଭୁଜ ହିଁ ସ୍ୱାସ୍ଥ୍ୟ ପାଇଁ ଠିକ୍।
ଖାଇବା ପାଇଁ ଦେହ ପ୍ରତି ଭଲ, ଆଉ ବି ବହୁତ ସୁଲଭ ମୂଲ୍ୟରେ ମିଳୁଛି। ଖାଇବା ପାଇଁ ବହୁତ ଭଲ ଆଉ ବି ଟେଷ୍ଟି ଲାଗୁଛି। ଆଉ ଏ ଜିନିଷ କେମିକାଲ ଜିନିଷ, ଇଏ ଥଣ୍ଡା ଲସି ଏଗୁଡ଼ା ପିଇବା ପାଇଁ ବହୁତ ଭଲ ନୁହେଁ, ଖରାପ ବହୁତ ଦେହ ପ୍ରତି। କିନ୍ତୁ ତରଭୁଜଟା ଖାଇବା ପାଇଁ ଉପଯୁକ୍ତ, ଭଲ ଆଉ ସୁନ୍ଦର ବି, ଭଲ ଲାଗୁଛି ଖାଇବା ପାଇଁ। ଆଉ ଖରା ପାଇଁ ଅଧିକ ଉତ୍ତାପ ଖରା ହେଉଛି, ଖରା ପାଇଁ ତରଭୁଜଟା ଠିକ୍ ଉପଯୁକ୍ତ, ଖାଦ୍ୟ ପାଇଁ ଠିକ୍।
ସ୍ଥାନୀୟ ଅସ୍ତରଙ୍ଗ ବ୍ଲକ ଝାରିଆ ଅଞ୍ଚଳରେ ଚାଷୀ ତରଭୁଜ ଚାଷ କରିଛନ୍ତି। କିଲୋ ପିଛା 20ରୁ 30 ଟଙ୍କାରେ ବିକ୍ରି ହେଉଛି। ସୁଆଦିଆ ତରଭୁଜ ଖାଇ ଗ୍ରାହକମାନେ ଖୁସି ଅଛନ୍ତି। ଦୁଇ ପଇସା ମଧ୍ୟ ବ୍ୟବସାୟୀମାନେ ଲାଭବାନ ହେଉଛନ୍ତି। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।